କେତେ ସୁରକ୍ଷିତ ବିମାନ ବନ୍ଦର? ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ ପରେ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ରିହର୍ସାଲ। ଜରୁରୀକାଳୀନ ରିହର୍ସାଲ କରିବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ତେବେ ଫୁଲ୍ ସ୍କେଲ୍ରେ ରିହର୍ସାଲ ସମୟରେ ପୋଲିସ, ମେଡିକାଲ ଟିମ୍ ଏବଂ ଅଗ୍ନିଶମ ବାହିନୀ ଉପସ୍ଥିତ ରହିବେ। ବେଆଇନ କୋଠା ଉଚ୍ଛେଦ ଏବଂ ଗଛ କାଟିବାକୁ ବିଏମ୍ସିକୁ କୁହାଯିବ। ଏ ରିହର୍ସାଲ ଜୁନ୍ 30ରେ ହେବ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ସିକ୍ୟୁରିଟି ପ୍ରୋଗ୍ରାମ କରାଯିବ। ବିମାନ ବନ୍ଦର ଆଖପାଖରେ ସର୍ଭେ କରାଯାଇଛି। ଟେକଅପ୍ ପଥରେ ଗଛ ବଢ଼ିଛି, ଯାହା ସମସ୍ୟା ତିଆରି କରିପାରେ। ଟେକଅପ୍ ପଥରେ ଅନେକ ବେଆଇନ ଉଚ୍ଚ ଅଟ୍ଟାଳିକା ବିମାନ ବନ୍ଦର ପାଖରେ ଗଢ଼ି ଉଠିଛି। ଏନେଇ ଏୟାରଫିଲ୍ଡ ଏନଭାୟରମେଣ୍ଟ ମ୍ୟାନେଜମେଣ୍ଟ କମିଟି ବୈଠକରେ କମିଟି ଅଧ୍ୟକ୍ଷ ତଥା ବିଏମ୍ସି କମିଶନରକୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
ଗୋଟେ ଭଲ ଆଡିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଟା? ପ୍ୟାରାଲାଲ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ଼୍ରେ ଯେଉଁ ରନୱେର କାପାସିଟି, ସେଇଟା ଆମେ ଏନହେନ୍ସ କଲୁ, ଡବଲ କଲୁ। ଡବଲ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଇଣ୍ଡିଆର ଯେଉଁ ଏଆଇପି ଅଛି, ସେଥିରେ ପବ୍ଲିଶ ହେବ। Everybody will know there is a addition. ତାପରେ ଆମର କିଛି ପ୍ରୋସିଜିଅର ବନିବ, କେମିତି ଏୟାରକ୍ରାଫ୍ଟ ଭ୍ୟାକେଟ୍ କରିବେ। ଯେତେବେଳେ ପବ୍ଲିକେସନ୍ ହେଇଯିବ, ସେଟାକୁ ଆମେ ଅପରେସନାଲାଇଜ୍ କରିପାରିବୁ। ମାନେ ଆମର ସେଟା ଗୋଟେ ଯେଉଁ ପବ୍ଲିକେସନର ଥାଏ 46 ଡେଜ୍ ଆଇରାକ୍ ସାଇକେଲ, ସେଟା ଆମେ ପଠେଇ ସାରିଲୁଣୁ। 46 ଡେଜ୍ରେ ସେ ପବ୍ଲିକେସନ୍ ପରେ ସେଟା ଆମେ ଅପରେସନାଲାଇଜ୍ କରିପାରିବୁ। ତ ଆମର ଯେଉଁ ଇଏ ଆଡିସନରେ ଏଇଟା ପ୍ରୋଜେକ୍ଟ କଷ୍ଟ ଟୋଟାଲ ଥିଲା ଆରାଉଣ୍ଡ 48 କ୍ରୋଡ଼। ଆଉ ରାପିଡ୍ ଏକ୍ଜିଟ୍ ମାନେ ତାର ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଟ୍ୟାକ୍ସି ଟ୍ରାକ୍ ଯେଉଁ ରନୱେରୁ ବାହାରିବ, ସେଟା କରାହେଇଛି। ଆଉ ପର୍ଟିକୁଲାର ମାନେ ସ୍ପିଡ୍ କମ୍ ନ କରିକିରି ଏୟାରକ୍ରାଫ୍ଟ ବାହାର ଏକ୍ଜିଟ୍ କରିପାରିବ ରନୱେ। ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହେନ୍ସ କରିବା ପାଇଁ ଯେଉଁଟାକି ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ। ଗଛ ବଢ଼ିବା, ଗଛ ବିଲ୍ଡିଂ, ଅନଅଥରାଇଜଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି, ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ, ଜଏଣ୍ଟ ଇନ୍ସପେକ୍ସନ୍ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍ କି ଆଣୁ। ଆଉ ନୋଟିସ୍ କି ଆଣିଲା ପରେ ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି। ଆମର ଯେମିତି ଏୟାରପୋର୍ଟ ଏମର୍ଜେନ୍ସି ପ୍ଲାନ୍ ଗୋଟେ ଅଛି, ତାର କଣ୍ଟିଜେନ୍ସି ପାଇଁ ପ୍ଲାନ୍ ବନା ହେଇକି ଅଛି। ତା ଦେହରେ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଉ ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ ସିଟି ଫାୟାର ବ୍ରିଗେଡ୍ କି ହସ୍ପିଟାଲ ଅଥରିଟିଜ୍ କି civic authorities plus airport local police, ଏମାନେ ସବୁ ଏକ୍ସଟର୍ନାଲ ଏଜେନ୍ସିଜ୍। ତ ସେମାନଙ୍କର help in case of an emergency, ଆମେ ତାଙ୍କ ହେଲ୍ପ ବି ନେଉ। ତ ତାଙ୍କର ଅଛି ରୋଲ୍ ପ୍ଲେ, କ'ଣ କରିବେ, କେମିତି କରିବେ। ତ ସେଥିପାଇଁ ଆମର ଅଛି ସେ ଏଇ ଯେଉଁ ଆମର ଏମର୍ଜେନ୍ସି ପ୍ଲାନ୍ ହିସାବରେ ଆମର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ ଆମେ କରିବୁ 30th ଜୁନ୍କୁ। ତା ପାଇଁ ତାର ପ୍ରିପାରେଟରୀ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ପ୍ଲସ୍ ବାକି ଟେବୁଲ୍ ଟପ୍ ଏକ୍ସରସାଇଜ କରିକି ପୁଣି ଫୁଲ୍ ସ୍କେଲ୍ ରିହର୍ସାଲ ଆମେ 30th ଜୁନ୍କୁ କରିବୁ। ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ ଆମର ଆସିଛି ହେଡ଼କ୍ୱାର୍ଟରରୁ।
ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆମ ଦର୍ଶକଙ୍କୁ ଆପଣ କହିବେ, ଜୁନ୍ 30ରେ ଯେଉଁ ରିହର୍ସାଲ କରାଯିବ ତାର ସ୍ୱରୂପ କେମିତି ରହିବ ଏବଂ କାହିଁକି ଏ ଷ୍ଟେପ୍ ନିଆଯିବା ଏବେ ବହୁତ ଜରୁରୀ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଥିବେ ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ପରେ ଚହଳ ପଡ଼ିଛି ସାରା ଦେଶରେ ବା ଦେଶରେ ସମସ୍ତେ ଦୋହଲି ପଡ଼ିଛନ୍ତି ଏଇ ମର୍ମନ୍ତୁଦ ଦୁର୍ଘଟଣା ନେଇ। ତେବେ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ବିମାନ ବନ୍ଦର କେତେ ସୁରକ୍ଷିତ ବା କେତେ ସୁରକ୍ଷିତ ଅଛି। ସେଥିପାଇଁ ଯଦି କହିବା ଆମେ ଜୁନ 30 ତାରିଖରେ ହେବ ଗୋଟେ ରିହର୍ସାଲ। ରିହର୍ସାଲରେ ଯୋଗ ଦେବେ ମେଡିକାଲ ଟିମ୍ ଏବଂ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଅର୍ଥାତ୍ ଆମେ କହିପାରିବା କି ଦୁର୍ଘଟଣାକୁ ରୋକିବା ପାଇଁ ବା ଦୁର୍ଘଟଣା ସମୟରେ ଯଦି ବା ବିମାନ ଦୁର୍ଘଟଣା ହୁଏ କ'ଣ କରାଯିବ, ସେଥିପାଇଁ ରିହର୍ସାଲ ହେବ ଏବଂ ରିହର୍ସାଲରେ ପୋଲିସ ବିଭାଗ ସାମିଲ ରହିବ, ଅଗ୍ନିଶମ ବିଭାଗ ସାମିଲ ରହିବ ଓ ଡାକ୍ତର ଟିମ୍ ସାମିଲ ରହିବ। ତେବେ ସବୁଠୁ ବଡ଼ କଥା ହେଉଛି ପ୍ରବୀଣ, ଭୁବନେଶ୍ୱର ବିମାନ ବନ୍ଦର କେତେ ସୁରକ୍ଷିତ? ମୁଁ ମୋ ସହଯୋଗୀ ସବ୍ୟସାଚୀ ମହାପାତ୍ରଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ପ୍ରବୀଣ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଏ ବିମାନ ବନ୍ଦରର ପରିସରର ଚିତ୍ର, ଅର୍ଥାତ୍ ବିମାନଟି ଏଇଠୁ ଉଡ଼ାଣ ଭରିଥାଏ। ତେବେ ସବୁଠୁ ବଡ଼ କଥା ହେଉଛି ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ଆପଣ ଜାଣିଥିବେ ଯୋଉ ଦୁର୍ଘଟଣାଟି ଘଟିଲା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି ବା ସାରା ଦେଶରେ ଚହଳ ସୃଷ୍ଟି କରିଛି ଏପରି ଏକ ବଡ଼ ଦୁର୍ଘଟଣା। ତେବେ ଭୁବନେଶ୍ୱରରେ ଦୁର୍ଘଟଣାର ଆଶଙ୍କା ରହୁଛି ବୋଲି ବାହା ଅନୁମାନ କରାଯାଉଛି, କାରଣ ଭୁବନେଶ୍ୱର ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆପଣ ଜାଣିଥିବେ, ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ରନୱେ ରହିଛି, ଯେଉଁ ବିମାନ ଯୋଉଠି ଉଠୁଛି, ଟେକ୍ ଅପ୍ ଏବଂ ଲ୍ୟାଣ୍ଡିଂ ପଥରେ ରହିଛି ପ୍ରତିବନ୍ଧକ, ଯାହା ଚାରିପକ୍ଷେ ରହିଛି ବଡ଼ ବଡ଼ ଅଟ୍ଟାଳିକା ଏବଂ ବଡ଼ ବଡ଼ ଗଛ, ଯାହାର ପ୍ରଭାବରେ ଆଶଙ୍କା ରହୁଛି କି ବିମାନଟି ଦୁର୍ଘଟଣା ହୋଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି କି ଏ ଯୋଉ ବଡ଼ ବଡ଼ ଗଛ ରହିଛି ଏବଂ ଅଟ୍ଟାଳିକା ରହିଛି, ତାକୁ ମଧ୍ୟ ନଜର ରଖାଯାଇଛି। ଏବଂ ପ୍ରବୀଣ, ମୁଁ କହି ରଖିବା ପାଇଁ ଚାହିଁବି, ଏୟାରକ୍ରାଫ୍ଟ ଆକ୍ଟ 1937 ନିୟମ ଅନୁସାରେ ବିମାନ ବନ୍ଦରର ଚାରିପଟରେ କ'ଣ ରହିବ ଏବଂ କ'ଣ ନ ରହିବା ଉଚିତ କହି ରଖାଯାଏ। ପ୍ରଥମେ ମାଛ ମାଂସ ଦୋକାନ ରହିବ ନାହିଁ ଏବଂ ଆବର୍ଜନା ଜମା ହୋଇଥିବା ସ୍ଥାନ ମଧ୍ୟ ରହିବ ନାହିଁ ଏବଂ ଲମ୍ବା ଲମ୍ବା ଗଛ ମଧ୍ୟ ରହିବ ନାହିଁ ଏବଂ ଏମିତିକି ସୀମିତ ଉଚ୍ଚଠାରୁ ବିଶାଳ କୋଠା ବାଡ଼ି ବା ଟାୱାର ମଧ୍ୟ ମନା ଅଛି। କିନ୍ତୁ ମୁଁ କହିବାକୁ ଚାହିଁବି ପ୍ରବୀଣ, ଆପଣ ଜାଣିଥିବେ ବିମାନଟି ଯେଉଁଠି ଉଠୁଛି, ଅର୍ଥାତ୍ ଜାଗମରା କଥା ଦେଖିବା, ବିମାନଟି ଉଠିବା ଯେଉଁଆଡ଼େ ଆପଣ ଦେଖିବେ, ଚିତ୍ର ଦେଖିବା ପାଇଁ ଚାହିଁବ କ୍ୟାମେରା ପର୍ସନ ସହଯୋଗୀ ସବ୍ୟସାଚୀ କି, ବର୍ତ୍ତମାନ ବିମାନଟି ଯେଉଁଆଡ଼େ ମୁହଁ କରି ଅଛି ସେଇପଟା ହେଉଛି ଜାଗମରା ପଟ, ଅର୍ଥାତ୍ ଯେଉଁ ଜାଗମରା ସାଇଟରୁ ଯେଉଁ ବିମାନ ବନ୍ଦର ପାଚେରୀକୁ ଲାଗି ଅନେକ ଖାଉ ଗଳି, ଅର୍ଥାତ୍ ଆପଣ ଜାଣିଥିବେ ଚିକେନ ମାଂସ ମାଛ ଦୋକାନ ରହିଛି, ଯାହାର ପ୍ରଭାବରେ ପକ୍ଷୀମାନଙ୍କର ବଂଶ ସେଠି ବଢିଛି ବା ପକ୍ଷୀମାନଙ୍କ ବେଶୀ ଦେଖା ଦଉଛନ୍ତି। ଏବଂ ଯେଉଁ ଫାଷ୍ଟଫୁଡ ଦୋକାନ ଅଛି, ଫାଷ୍ଟଫୁଡ ଦୋକାନରେ ଲୋକମାନେ ଚିକେନ ଖାଇ ତଳକୁ ଫିଙ୍ଗି ଦଉଛନ୍ତି ଏବଂ ଯାହାକୁ ନବା ପାଇଁ ପକ୍ଷୀଟି ଆସୁଛି ଏବଂ ପକ୍ଷୀଟି ଯେତେବେଳେ ଉପରକୁ ଉଡୁଛି, ସେତେବେଳେ ମଧ୍ୟ ବିମାନ ମଧ୍ୟ ସେଇ ସମୟରେ ଉଡୁଛି। ଯଦି ବା କୌଣସି ବାଇଚାନ୍ସ ପକ୍ଷୀ ପାଇଁ ବିମାନ ମଧ୍ୟ ଦୁର୍ଘଟଣା ହୋଇପାରେ। ତେଣୁ ଏପଟେ ଯଦି ଦେଖିବା ଆମେ, ଜାଗମରା ପଟେ ପ୍ରାୟତଃ ମାଛ ମାଂସ ଦୋକାନ ସହିତ ଫାଷ୍ଟଫୁଡ ବା ଖାଉ ଗଳି ଅଛି। ଆଉ ଏପଟେ ଯଦି ଆସିବା ଦେଖିବା ଆମେ
ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଆଖପାଖରେ ମାଛ ମାଂସ ବିକ୍ରି କରିବା ପାଇଁ ମନା କରାଯାଇଥିବ। ଅନେକ ପକ୍ଷୀ ଉଡ଼ୁଥିଲେ, ଏବେ ବି ଉଡ଼ୁଛନ୍ତି ଏବଂ ତା ଉପରେ ରେଷ୍ଟ୍ରିକ୍ସନ୍ ଥିଲା। କିନ୍ତୁ ପରେ ପରେ ଦେଖିବା ଯଦି ଏବେ ବି ଅନେକ ଦୋକାନ ଗୁଡ଼ାକ ବଢ଼ିଗଲାଣି। ତା ଦ୍ୱାରା ଖାଇବା ଜିନିଷ ବିକ୍ରି ହେବା ଦ୍ୱାରା ଯେଉଁ ପକ୍ଷୀ ଗୁଡ଼ିକ ଅଛନ୍ତି ଆଖପାଖରେ ଏବେ ବି ବୁଲୁଛନ୍ତି। କୌଣସି ମୁହୂର୍ତ୍ତରେ କେଉଁ ସମୟରେ ବି ଅଘଟଣ ଘଟିପାରେ। ତେଣୁ ଆମେ ଆଶା କରିପାରିବା କି ଏବେ କୌଣସି ଏକ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଯେମିତି ଆଗକୁ ଯାଇକି ଦୋକାନୀମାନେ ସଚେତନ ହେବେ? ସୌମ୍ୟରଞ୍ଜନ।
ନିଶ୍ଚୟ ପ୍ରବୀଣ, ଆପଣ ଯେଉଁଭଳିଆ କହୁଥିଲେ କି ପକ୍ଷୀଟି ଯେଉଁ ପ୍ରକାର ଉଡୁଛନ୍ତି, ମୁଁ କହି ରଖିବା ପୁଣି ଚାହିଁ ପ୍ରବୀଣ, ଏପଟେ ରହୁଛି ମଧୁସୂଦନ ପାର୍କ। ମଧୁସୂଦନ ପାର୍କ ପାଖରେ ଅନେକ ଖାଇବା ସାମଗ୍ରୀ, ଏପଟେ ମଧୁସୂଦନ ପାର୍କ ପାଖରେ ଅନେକ ଖାଉଗଳି, ଏପଟେ ଜାଗମରା, ଅର୍ଥାତ୍ ଯୋଉ ଦୁଇପଟ ସାଇଟରେ ବିମାନଟି ଉଡ଼ାଣ ଭରୁଛି, ସେଇ ସାଇଟରେ ହିଁ ଦୋକାନ ଗୁଡ଼ିକ ମାଳ ମାଳ ଖୋଲି ଚାଲିଛି। ୟାକୁ ନିଶ୍ଚିତ ଭାବେ ଷ୍ଟ୍ରିକ୍ଟ ଭାବେ ମନା କରାଯିବା ଉଚିତ ଏବଂ ତା ପକ୍ଷରୁ ମଧ୍ୟ ଆମେ ଦେଖିବା, କେବଳ ସେତିକି ନୁହେଁ, ବିଏମସିର ଯେଉଁ ରହିଛି ଅଳିଆ ଆବର୍ଜନା ଯେଉଁ ପକାଯାଉଛି, ସେଠି ମଧ୍ୟ ବିଏମସିର ପାଚେରୀଠୁ ମାତ୍ର 200 ମିଟର ଦୂରରେ ବିଏମସିର ଯେଉଁ ରହିଛି, ବିଏମସିର ଯୋଉ ଅଳିଆ ଯୋଉଠି ପକାଯାଏ ସେଠି ମଧ୍ୟ ରହିଛି ଏବଂ ସେଠାରେ ମଧ୍ୟ 200 ମିଟର ରେଡିୟସ ଭିତରେ ବିଏମସିର ଯୋଉ ବୈଭବ କେନ୍ଦ୍ର ମଧ୍ୟ ଜାଗମରା ପଟେ ଅଛି। ତେବେ ବଡ଼ କଥା ହେଉଛି କି ଅଳିଆ ଆବର୍ଜନା ରହୁଛି, ସେଠି ମଧ୍ୟ ପକ୍ଷୀମାନେ ଆସନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ବିମାନ ଦୁର୍ଘଟଣାକୁ ଯେଉଁ ଯେଉଁ ସାମଗ୍ରୀ, ଅର୍ଥାତ୍ ବଡ଼ ବଡ଼ ଅଟ୍ଟାଳିକା କଥା କୁହନ୍ତୁ, ବଡ଼ ବଡ଼ ଗଛ କଥା କୁହନ୍ତୁ,
ଏକ ବଡ଼ ଧରଣର ଆକ୍ସନ କୁହାଯାଇପାରେ ଏବଂ ଏହି ଆକ୍ସନକୁ କାର୍ଯ୍ୟକାରୀ କରିବା ପାଇଁ ଜୁନ୍ 30ରେ ରିହର୍ସାଲ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହାକୁ ନେଇକି ସର୍ଭେ ବି ହୋଇଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ।